ମାଣିକପାଟଣା ଦହି ପାଇବ ଜିଆଇ ମାନ୍ୟତା। ଦହି କହିବ ଜଗନ୍ନାଥ ସଂସ୍କୃତିର କଥା। ମାଣିକପାଟଣା ଦହି ଏହାର ଅଲଗା ସ୍ୱାଦ ଏବଂ ଘନତା ପାଇଁ ଦୀର୍ଘ ଦିନ ଧରି ପରିଚିତ। ପୁରୀ ଜିଲ୍ଲାର ଏହି ଅଞ୍ଚଳ କାଞ୍ଚି ଅଭିଯାନ ସମୟରେ ମହାପ୍ରଭୁ ଜଗନ୍ନାଥ ମାଣିକ ଗୌଡୁଣୀଠାରୁ ଦହି ଖାଇଥିବା ପୌରାଣିକ କାହାଣୀ ସହ ଜଡ଼ିତ। ଏହି କାହାଣୀ ଏହାକୁ ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ଦେଇଛି। କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଅଞ୍ଚଳରେ ପାଳିତ ଦେଶୀୟ ପ୍ରଜାତିର ମଇଁଷି କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରୁ ତିଆରି ଦହି ସ୍ୱାସ୍ଥ୍ୟ ପାଇଁ ଉପକାରୀ ବୋଲି ମାନ୍ୟତା ରହିଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏବେ ଏହି ଦହି ପାଇବ ଜିଆଇ ଟ୍ୟାଗ୍। ଏନେଇ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଓୟୁଏଟି କୁଳପତି ସୂଚନା ଦେଇଛନ୍ତି। ଦହିକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ ଡ୍ରାଫ୍ଟ ପ୍ରସ୍ତୁତି ସରିଛି ଓ ଇତିହାସ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ହୋଇଛି। ଓୟୁଏଟିର ଅବସରପ୍ରାପ୍ତ ପ୍ରଫେସର ଦୟାନିଧି ମିଶ୍ର ଦହିର ଇତିହାସ ଓ ପାରମ୍ପରିକତା ସମ୍ପର୍କରେ ତଥ୍ୟ ସଂଗ୍ରହରେ ମୁଖ୍ୟ ଭୂମିକା ନେଇଛନ୍ତି।
ଜିଆଇ ଟ୍ୟାଗିଂ ପାଇଁ ଗୋଟେ କମ୍ୟୁନିଟିର ସେ ଅଧିକାର ଅଛି। ଆମେ ସେ କମ୍ୟୁନିଟିକୁ ପ୍ରଥମେ ଆଗ କନଫିଡେନ୍ସକୁ ନେଇଛୁ ଏବଂ ସେଠି କାର୍ଯ୍ୟ କରୁଥିବା ଦୁଇ ତିନିଟି ଡେଭଲପମେଣ୍ଟାଲ ଅର୍ଗାନାଇଜେସନ୍, ସାଧାରଣ ଭାବରେ କହିବାକୁ ଗଲେ ଏନ୍ଜିଓ, ସେମାନଙ୍କୁ ମଧ୍ୟ ଆମ ପରିସର ଭିତରକୁ ଆଣିଛୁ, ଯାହା ମୌଳିକ ତଥ୍ୟ ସ୍ଥାନୀୟ ଅଧିବାସୀଙ୍କ ଠାରୁ ଗ୍ରହଣ କରିଛୁ ଏବଂ ଆମର ଜଗନ୍ନାଥ ମନ୍ଦିରର ଯେଉଁ ଅଛି ପାଣ୍ଡୁଲିପି, ତା ସହିତ ମାଦଳା ପାଞ୍ଜି, ତା ସହିତ ମାଣିକପାଟଣା ଦହିର କିଛି ଐତିହ୍ୟକୁ ମଧ୍ୟ ସଂଗ୍ରହ କରିଛୁ।
କାଞ୍ଚି ଅଭିଯାନରୁ ଏଇଟା ଆରମ୍ଭ ହୋଇଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଯୁଦ୍ଧ ଚାଲିଥିଲା, କାଞ୍ଚି ଅଭିଯାନର ସେ ମାଣିକ ଯେତେବେଳେ ଯାଇଥିଲେ, ଦହି ନେଇକି ଜଗାକାଳିଆଙ୍କୁ ଦେଇଥିଲେ ଏବଂ ସେ ମୁଦି ଦେଇଥିଲେ, ସେବେଠୁ ଆରମ୍ଭ ହୋଇଛି। ଏବଂ ତାଙ୍କ ନାଁରେ ସେ ଗାଁ ଯେତେବେଳେ ନାଁ ଦିଆହେଇଥିଲା ମାଣିକ, ସେଠୁ ଆରମ୍ଭ ହୋଇଛି ସେ ଦହି। ତେଣୁ ଇଏ 1500 ଖ୍ରୀଷ୍ଟାବ୍ଦର ଓଲ୍ଡ ହିଷ୍ଟ୍ରି। ତେଣୁ ସିଏ ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟରେ ତାର ଯେଉଁ ପ୍ରୋସେସ୍, ଯେଉଁ ମେଥଡ଼ରେ ପ୍ରିପାରେସନ୍ ହେଉଛି, ଏଇଟା ଗୋଟେ ୟୁନିକ୍।
ଆଜିର ଦିନରେ ମଧ୍ୟ ମାଣିକପାଟଣା ଓ ଆଖପାଖ ଅଞ୍ଚଳରେ ଅନେକ ମଇଁଷି ପାଳକ ପରିବାର ମଇଁଷି କ୍ଷୀରରୁ ଦହି ପ୍ରସ୍ତୁତ କରି ବିକ୍ରି କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଚିଲିକା ନିକଟବର୍ତ୍ତୀ ଅଞ୍ଚଳରେ ପାଳିତ ମଇଁଷିମାନେ ଚିଲିକା ଅଞ୍ଚଳର ଘାସ, ଦଳ ଓ ଛେଡ଼ା ଖାଇବା ସହିତ ମିଠା ପାଣି ପିଇଥାନ୍ତି। ପ୍ରାକୃତିକ ଖାଦ୍ୟ ଓ ପରିବେଶ ହିଁ ମାଣିକପାଟଣା ଦହିର ଅଲଗା ସ୍ୱାଦ ଏବଂ ଗୁଣଗତ ମାନର ମୂଳ କାରଣ ବୋଲି କୁହାଯାଏ। ଗତ 3 ବର୍ଷ ଧରି ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ଚିଲିକା ମଇଁଷି ପାଳକ ସଂଘ ସହ ମିଶି ଦୁଗ୍ଧ ଜାତୀୟ ଉତ୍ପାଦ ଉପରେ ବ୍ୟାପକ ପ୍ରଚାର ପ୍ରସାର କରୁଛି। ଦହିକୁ ଜିଆଇ ମାନ୍ୟତା ଦେବା ସହିତ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ସରକାରଙ୍କୁ ଦାବି କରିଆସିଛି।
ଏହାର ଜିଆଇ ମାନ୍ୟତା ପ୍ରାପ୍ତ ହେବା ହେଲେ କ'ଣ ହେବ ନା, ସେ ଅଞ୍ଚଳରେ ଯେଉଁ ଚାଷୀମାନେ ଚିଲିକା ମଇଁଷିକୁ ପାଳନ କରୁଛନ୍ତି, ପାଳକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆହୁରି ଜୀବନମାନ ଉନ୍ନତି ହେବ ଏବଂ ସେମାନେ ଏଇ ମଇଁଷି କ୍ଷୀରରୁ ପ୍ରସ୍ତୁତ ଦହିକୁ ନେଇକରି ସେମାନଙ୍କର ଆହୁରି ଅଧିକା ପ୍ରିମିୟମ୍ ରେଟ୍ ସେମାନେ ପାଇପାରିବେ ଏବଂ ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବେ।
ଆସନ୍ତା 2-3 ମାସରେ ମାଣିକପାଟଣା ଦହିକୁ ଜିଆଇ ଟ୍ୟାଗ୍ ମିଳିଯିବ ବୋଲି ବିଶେଷଜ୍ଞ କହିଛନ୍ତି। ଜିଆଇ ମାନ୍ୟତା ମିଳିଲେ ମାଣିକପାଟଣା ଦହି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ନିଜର ଅଲଗା ପରିଚୟ ପାଇପାରିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିବପ୍ରସାଦ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।